ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ବାଇପାସ୍ ରାସ୍ତା ବିସବା ଢାବା ନିକଟରେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ସହର ବ୍ରିଜ୍ ଛକ ନିକଟରେ ଦୀର୍ଘ ଦିନରୁ ଚାହା ଦୋକାନ ଦେଉଥିବା ଦହୟା ପଞ୍ଚାୟତ ଅନ୍ତର୍ଗତ ଚଉରିଆପଦାର ବାବୁଲି ସାହୁ ଓ ପାଟଣାଗଡ଼ ଅଞ୍ଚଳର ସୁଦାମ ଚରଣ ସେଠୀ ଆର୍ଏମ୍ସି ଗେଟ୍ରେ କାର୍ଯ୍ୟରତ ଥିବାବେଳେ ଆଜି ସକାଳୁ ଖଇରମାଲ ନିକଟରେ ଥିବା ପେଟ୍ରୋଲ ପମ୍ପକୁ ନିଜ ବାଇକ୍ ଯୋଗେ ପେଟ୍ରୋଲ ଭରିବାକୁ ଯାଇଥିଲେ। ଘନ କୁହୁଡ଼ି ପଡ଼ିଥିବା ବେଳେ ପଛପଟରୁ ଆସୁଥିବା ଏକ ଅଜଣା ଗାଡ଼ି ଉକ୍ତ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ବାବୁଲି ସାହୁଙ୍କର ମୃତ୍ୟୁବରଣ କରିଥିବା ବେଳେ ବାଇକ୍ ଚାଳକ ସୁଦାମ ସେଠୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାବୁଲିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବାବୁଲି ଜଣେ ମିଷ୍ଟାଭାଷୀ ଓ ଲୋକପ୍ରିୟତା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।